ଓଡ଼ିଶାରେ ଅନେକ ସାରା ଯୁବକ ଯୁବତୀ ଏମିତି ଅଛନ୍ତି, ଯେଉଁମାନେ କି ପାଠ ପଢ଼ିକି ବି ଚାକିରି ଅପେକ୍ଷାରେ, ମାନେ ସରକାରୀ ଚାକିରି ଅପେକ୍ଷାରେ ସେମାନଙ୍କର ଜୀବନ କାଳ ସାରି ଦିଅନ୍ତି। କେବଳ ପାଠ ପଢ଼ିବେ, ସରକାରୀ ଚାକିରି କରିବେ, ରୋଜଗାର କରିବେ, ଆଉ ଯଦି ଚାକିରି ନ ମିଳିଲା ବାଧ୍ୟ ହେଇକି ସୁଇସାଇଡ଼ କରୁଛନ୍ତି। କ'ଣ ନା ଆମକୁ ସରକାରୀ ଚାକିରି ମିଳିଲାନି, ଆମେ ରୋଜଗାର କରିପାରିବୁନି। ଆଜ୍ଞା, ଆପଣ କିଏ କହୁଛି ସରକାରୀ ଚାକିରି ହିଁ ସବୁ କିଛି? ଆପଣ ଚାହିଁଲେ ନିଜର ବିଜନେସ୍ ବି ଆରମ୍ଭ କରିପାରିବେ। ଓ ଏଠି ବିଜନେସ୍ ୱାର୍ଡ଼ ଉଠିଲା, ଆପଣ ଭାବୁଥିବେ ଲକ୍ଷ ଲକ୍ଷ ଟଙ୍କା ଦରକାର, କୋଟି କୋଟି ଟଙ୍କା ଦରକାର, ତାପରେ ଯାଇକି ଆପଣ ବିଜନେସ୍ କରିବେ। ଜମା ସେମିତି ନୁହେଁ। ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁସ୍କାନ ଏଣ୍ଟରପ୍ରାଇଜ ଆଣିଛି, ମାତ୍ର 10,000 ଟଙ୍କାରୁ ଆପଣ ନିଜର ବିଜନେସ୍ ଆରମ୍ଭ କରିପାରିବେ। ଆଉ ଏଇ ଯେଉଁ ବିଜନେସ୍ କୌଣସି 6 ମାସି କିମ୍ବା 6 ମାସିଆ କିମ୍ବା ଗୋଟେ ମାସିଆ ନୁହେଁ, ଏହା ହେଉଛି 12 ମାସିଆ ବେପାର। ଆପଣ ନିହାତି ଏହାକୁ କରିପାରିବେ। ମୁଁ ଯେଉଁ ଜାଗାରେ ବର୍ତ୍ତମାନ ପାଇଁ ଅଛି, ସେ ଜାଗାଟି ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସର ଅଫିସରେ ଆମେ ଅଛୁ। ଏ ଯେଉଁ ଫ୍ଲେଭର ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର, ଏଠି ପାଇନାପଲ୍ର ଫ୍ଲେଭର ଦେଖୁଛନ୍ତି, ଗୁଆଭାର ଫ୍ଲେଭର ଦେଖୁଛନ୍ତି, ମିକ୍ସ ଫ୍ରୁଟ୍ର ଫ୍ଲେଭର ଦେଖୁଛନ୍ତି। ଆଚ୍ଛା, ଆପଣ ମୋତେ ଗୋଟେ କଥା କହିଲେ, ଯେତେବେଳେ ଦୋକାନକୁ ଆମେ ଆମ ଛୋଟ ଛୁଆ କୁହନ୍ତୁ, ପିଲାମାନଙ୍କୁ ନେଇକି ଯାଉ, ସେଠି ସେମାନେ କ'ଣ କରନ୍ତି? ଜିଦ୍ଦି କରନ୍ତି ନା ନାହିଁ ଏମିତି କିଛି ଗୋଟେ ଜିନିଷ କିଣିବା ପାଇଁ? ଆମେ ତାଙ୍କୁ ବାଧ୍ୟ ହଉ ନା ନାହିଁ ଏଇ ଜିନିଷ କିଣିକି ଦେବା ପାଇଁ? ଆପଣଙ୍କୁ ଲାଗୁନି ଏ ଜିନିଷ, ଏ ଯେଉଁ ଏଇ ବେପାରଟି ଅନେକ ଲାଭଦାୟକ ହେଇପାରିବ ଆପଣଙ୍କୁ? ମୁଁ ତ ନିଜେ ବି ଆଶ୍ଚର୍ଯ୍ୟ ହେଉଛି ଯେ ମାତ୍ର 10,000ରେ କେମିତି ଏତେ ସବୁ ସମ୍ଭବ। ଏତେ ସାରା ନ୍ୟୁଜ୍ ଚ୍ୟାନେଲରେ ଦେଖିଲା ପରେ ଆମକୁ ଲାଗିଲା କି ନା, ଆମକୁ ବି ଯିବାକୁ ପଡ଼ିବ, ସତ କ'ଣ ମିଛ କ'ଣ ଆମକୁ ବି ପରଖିବାକୁ ପଡ଼ିବ। ଆମେ ଆସି ଆଜି ପହଞ୍ଚିଛୁ ମୁସ୍କାନ ଏଣ୍ଟରପ୍ରାଇଜେସ୍, ମାନେ ଯେଉଁଟାକି ଅଛି ଗଞ୍ଜାମର ବ୍ରହ୍ମପୁରରେ। ଆମ ସହିତ ମୁସ୍କାନ ଏଣ୍ଟରପ୍ରାଇଜେସ୍ର ଓନର ରହିବେ, ତାଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବା। ରବି ବାବୁ ଆମ ସହିତ ଅଛନ୍ତି। ରବି ବାବୁ।
ଆଜ୍ଞା।
ଆଉ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଉ ଆମେ ଟିକେ କଥା ହେବା କେମିତି କ'ଣ ରହୁଛି।
ସାର୍।
ଆପଣ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛନ୍ତି।
ସାର୍।
ଆଜି ଆମ କଥାର କେତେ ଉତ୍ତର ଦେଇପାରୁଛନ୍ତି ଆମେ ଦେଖିବା।
ଆପଣ ଯେତେ କୋଶ୍ଚିନ୍ ପଚାରିବେ ପଚାରନ୍ତୁ, ସବୁ କୋଶ୍ଚିନ୍ ଆନ୍ସର ମୋ ପାଖରେ ଅଛି। ଅଲରେଡ଼ି ଏ ଜିନିଷଟା ଆମେ ନୂଆ ବି ନାହୁଁ, 3-4 ବର୍ଷ ହେଲା ଏ ଜିନିଷ ଆମର ଅଲରେଡ଼ି ଚାଲିଛି ଅଲ୍ ଓଡ଼ିଶାରେ। 500ରୁ 600 ମସିନ୍ ଅଲରେଡ଼ି ଆମେ ଇନଷ୍ଟଲ୍ କରିସାରିଲୁଣୁ। ଏବେ ଆପଣ ଯାହା ଡାଉଟ୍ ଅଛି ପଚାରନ୍ତୁ, ସବୁ ଡାଉଟ୍ ଆପଣ କ୍ଲିୟର କରିବେ।
ଆଚ୍ଛା, ମତେ ମୋର ଗୋଟିଏ ଡାଉଟ୍।
କୁହନ୍ତୁ।
ଆପଣ ଟିକେ ବାହାରକୁ ଆସନ୍ତୁ।
ସାର୍, କୁହନ୍ତୁ।
ହଁ, ମୋର ଫାଷ୍ଟ ଗୋଟେ ଡାଉଟ୍ ହେଲା, ଏଇଗୁଡ଼ିକ ତ ଖାସ କରି ଆମର ଛୋଟ ଛୁଆମାନଙ୍କ ପାଇଁ।
ସାର୍। ନାଇଁ।
ବଡ଼
ଏଇଟା ହଉଛି ଭୁଲ କଥା। ଖାଲି ଛୋଟ ଛୁଆ ପାଇଁ ନାହିଁ, ଏ ଜିନିଷ ଆମର ସମସ୍ତେ ପିଉଛନ୍ତି। ଦେଖନ୍ତୁ, ଏ ଯୋଉ ଷ୍ଟ୍ରବେରୀ ହେଲା କି ଲିଚି ହେଲା କି ୱାଟରମେଲନ ହେଲା, ମ୍ୟାଙ୍ଗୋ ହେଲା, ଅରେଞ୍ଜ ହେଲା, ଲିଚି ହେଲା, ଗୁଆଭା ହେଲା, ଏ ସବୁ ଆଇଟମ୍ ଆମର ସବୁ ଦୋକାନରେ ମିଳୁଛି। ଛୋଟ ବଡ଼ ବୁଢ଼ା ବୁଢ଼ୀ ସମସ୍ତେ ଏଇଟା ପିଉଛନ୍ତି। ଏବେ ନାଇଁ, ଯୁଗ ଯୁଗ ଧରି ପିଉଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଏଠି ମାର୍କେଟରେ ଅନେକ ସାରା ବ୍ରାଣ୍ଡ ରହିଛି। ହେଲା କି?
ହଁ।
ତ ଏଇ ଯୋଉ ବ୍ରାଣ୍ଡକୁ ଲୋକ କେତେ ପସନ୍ଦ କରିବେ? ଯେମିତି କି ହାଇ ବ୍ରାଣ୍ଡେଡ କ୍ୱାଲିଟି ବାଲା ବି ଅଛି।
ହାଇ ବ୍ରାଣ୍ଡେଡ କ୍ୱାଲିଟି ସେ କ'ଣ ଏତିକି ଏତିକି କ୍ୱାଣ୍ଟିଟି ହିଁ ସେ 20 ଟଙ୍କା ଦେଉଛି, ଯୋଉଟାକି ଆମେ ଏଇଟା 10 ଟଙ୍କା ଦେଇପାରୁଛୁ।
ଏଇଟା 10 ଟଙ୍କା?
10 ଟଙ୍କା। ଏଇଟା ଦୋକାନ ବାଲା କଷ୍ଟମର ବିକି ପାରିବ।
ଆଚ୍ଛା ହଁ
ବଟ୍ ମ୍ୟାନୁଫ୍ୟାକ୍ଚର ଯିଏ କରୁଛି ମୋଟ ମସିନ୍ ନେଇକି, ତାକୁ ଏଇଟା ଟୋଟାଲ ଖର୍ଚ୍ଚ ହେଉଛି 4 ଟଙ୍କା 50। 7 ଟଙ୍କା 50 ଦୋକାନ ବାଲା ଦେଉଛି, 10 ଟଙ୍କାରେ କଷ୍ଟମର ବିକା ହେଉଛି। ତ ଗୋଟେ ବଟଲ ପିଛା ଯିଏ ମ୍ୟାନୁଫ୍ୟାକ୍ଚର କରୁଛି, ବନଉଛି ମୋଟ ମସିନ୍ ନେଇକି, ତାକୁ 3 ଟଙ୍କା ଗୋଟେ ବଟଲ ମିଳୁଛି। ଗୋଟେ ବଟଲ 3 ଟଙ୍କା ମିଳୁଛି। ଦିନକୁ 5000 6000 ବଟଲ ସେମାନେ ବନଉଛନ୍ତି। ଆଉ ପ୍ରତି ଦୋକାନ ଯାହା ପାଖକୁ ଗଲେ ସିଏ ମଧ୍ୟ ସବୁ ଜାଗାରେ ରେସ୍ପନ୍ସ ଭଲ ଅଛି। ଯେଉଁ ପାଖକୁ ଗଲେ ମଧ୍ୟ ସିଏ ଏ ବଟଲ ହଉ କି ଏ ପ୍ରକାର ପାଉଚ ହଉ କି ଏ ପ୍ରକାର ଆମର ଲିଚି ବଟଲ ବନା ହେଉଛି, ଏ ଟାଇପ୍ ଲିଚି ବଟଲ ଆଜି ଯେଉଁଟାକି ଫୁଲ୍ ଡିମାଣ୍ଡ ମାର୍କେଟରେ, ଇଏ ମଧ୍ୟ ଆମର ମସିନରେ ବନା ହେଉଛି। ଇଏ ମଧ୍ୟ ଖର୍ଚ୍ଚ ବେଶୀ ନାହିଁ, 3 ଟଙ୍କା 75ରୁ 4 ଟଙ୍କା ବଟଲରେ ଖର୍ଚ୍ଚ ହେଉଛି। 8 ଟଙ୍କାରେ ଦୋକାନ ବାଲା ଦିଆହେଉଛି, 10 ଟଙ୍କାରେ ସେ ବିକୁଛି। ତ 4 ଟଙ୍କା ଗୋଟେ ବଟଲ ମିଳୁଛି। ଏ ବଟଲ ମଧ୍ୟ ଆମର ଏ ମସିନରେ ବନାଇ ପାରୁଛି। ଏ ଟାଇପ୍ର ଆମେ ଯଦି ଦେଖିବା ଷ୍ଟ୍ର ପାଉଛୁ, ଇଏ ବି ଆମର ଏ ମସିନରେ ବନାଇ ପାରୁଛି। ଏ ଟାଇପ୍ ଦେଖିବା ଆମର ଯଦି ଯେଉଁ ପେପର ବୋଟ୍ ଟାଇପ୍ର କେପ୍ ପାଉଛୁ, ଇଏ ମଧ୍ୟ ଆମର ଏ ମସିନରେ ବନାଇ ପାରୁଛି। ଏ ଟାଇପ୍ର ଆମେ ଯଦି ଦେଖିବା ବଟଲ ସେପ୍ ପାଉଛୁ, ଛୋଟ ପିଲାଙ୍କ ଆଇଟମ୍, ଇଏ ବି ଆମର ଏ ମସିନରେ ବନାଇ ପାରୁଛି। ଆଉ ଯଦି ଛୋଟ ଆଇଟମ୍ ଦେଖିବା, ଏ ଟାଇପ୍ର ଯଦି ଫ୍ରୁଟ୍ ସେପ୍ ପାଉଛି, ଇଏ ମଧ୍ୟ ଆମର ଏ ମସିନରେ ବନାଇ ପାରୁଛି। ଅଲ୍ ଭେରାଇଟି ଜିନିଷ ଆମର ଏ ମସିନରେ ବନାଇ ପାରୁଛି।
ଆଚ୍ଛା, ମୁଁ କ'ଣ କହୁଥିଲି କି, ଆପଣଙ୍କର ଏଥିରେ ପ୍ରାୟ ଫ୍ଲେଭର ରହୁଛି ସବୁ।
କୁହନ୍ତୁ। ଫୁଡ୍ ଫ୍ଲେଭର। ଖାଲି flavour ନାହିଁ, ଫୁଡ୍ ଫ୍ଲେଭର।
ହଁ, food
କିଛି ଲୋକର କମ୍ପ୍ଲେନ୍ ରହୁଛି, ଫେସବୁକ୍, ୟୁଟ୍ୟୁବ ଦେଖିଲେ ପରେ ସେମାନେ ଫିଡବ୍ୟାକ୍ ଦେଉଛନ୍ତି ଯେ ଇଏ କୌଣସି କେମିକାଲ ହେଇଥିବ, କୌଣସି ରାସାୟନିକ ଜିନିଷ ହେଇଥିବ।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରୁଥିଲି ଯେ ଫ୍ଲେଭର ଗୁଡ଼ିକ, ଫୁଡ ଫ୍ଲେଭର ଆମ ସ୍ୱାସ୍ଥ୍ୟ ପାଇଁ କେତେ
ଆଜ୍ଞା। କ'ଣ କିଛି କ୍ଷତିକାରକ ନାହିଁ। ସେ ଏଫଏସଏସ୍ ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ଏଫଏସଏସ୍ ଲାଇସେନ୍ସ ପଡ଼ି ଏ କମ୍ପାନୀର ଫ୍ଲେଭର ଆସୁଛି। ଏ ଫ୍ଲେଭର ସହିତ ଖାଲି ଆମ ଚିନି ଏଡ୍ ହେଉଛି, କୌଣସି ଜିନିଷ ତାର ଏକ୍ସଟ୍ରା ଏଡ୍ ହେଉନି। ଇଏ ବହୁତ କିଛି ବି ଇଏ ଦେହ ପାଇଁ କିଛି କୌଣସି କ୍ଷତିକାରକ ନାହିଁ। ଅଲରେଡ଼ି ସବୁ ଜାଗାରେ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆ ସବୁ ଜାଗାରେ ଏଇ ଜିନିଷ ହିଁ ବନା ହେଉଛି, ଏଇ ଜିନିଷ ହିଁ କୋଲ୍ଡ ଡ୍ରିଙ୍କରେ ବିକା ହେଉଛି।
ତା ମାନେ ଇଏ ଦେହ ପାଇଁ କ୍ଷତି ଆଚ୍ଛା, ଆପଣ ପୁଣି ଆଉ ଗୋଟେ କଥା କହିଲେ କି ଏ ସବୁ ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ପିଇପାରିବେ।
କୌଣସି କ୍ଷତିକାରକ ନାହିଁ। ଆଜ୍ଞା।
ନାଇଁ କି?
ହଁ।
ଓକେ, ମୁଁ ଯଦି ଗୋଟେ ଜିନିଷ ଏଠୁ ମାର୍କେଟରେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ମୁଁ ଆପଣଙ୍କଠୁ କ'ଣ ନେବାକୁ ପଡ଼ିବ?
ଆପଣ ଯଦି ମୋଠୁ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମସିନ୍ ଫାଷ୍ଟ ନେବାକୁ ପଡ଼ିବ। ତା ସେକେଣ୍ଡ ହେଉଛି ର ମେଟେରିଆଲ ନେବେ। ଥାର୍ଡ଼ ହେଉଛି ସର୍ଭିସ୍। ସର୍ଭିସଟା ଆମର ସିନ୍ ବି ସମସ୍ତ ଦିଆହେଉଛି ଅଲରେଡ଼ି 3 ବର୍ଷ ହେଲାଣି। ସର୍ଭିସ୍ କୌଣସି ଟେନସନ୍ ନାହିଁ। ଆମେ ଯେହେତୁ ମସିନ୍ର ମ୍ୟାନୁଫ୍ୟାକ୍ଚର ଅଛୁ, କୌଣସି କାହାକୁ ହାରାସମେଣ୍ଟ ଆଜି ଯାଏଁ କରିନୁ। ନିଜେ ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଏଇଠି ଉପର ଅଫିସରେ ହିଁ ଅଛି। କିଛି ଲୋକ ଅଛନ୍ତି, ବାହାରୁ ମସିନ୍ ଧରି ଚାରି ପାଞ୍ଚଟା ପଳେଇ ଆସୁଛନ୍ତି, ଆମେ ମ୍ୟାନୁଫ୍ୟାକ୍ଚର କରି ମିଛରେ ବିକି ଦେଉଛନ୍ତି। ତାପରେ ସେ ଲୋକ ସବୁବେଳେ ହଇରାଣ ହେଉଛି। ସେ ଏଇଠୁ ସେଠୁ ଯାଇ ପଚାରୁଛି, କିଏ ସର୍ଭିସ୍ ଦେବ ପରା, କିଏ ଫ୍ଲେଭର ଦେବ ପରା। ନା ତାକୁ ଫ୍ଲେଭର ମିଳୁଛି, ନା ତାକୁ ମସିନ୍ ଇନଷ୍ଟ୍ରୁମେଣ୍ଟ ମିଳୁଛି। ମୁଁ ମଧ୍ୟ ତାଙ୍କୁ ଦେଇପାରୁନି, ଯେହେତୁ ମୋର ଅଲରେଡ଼ି 500 600 କଷ୍ଟମର ଅଛନ୍ତି। ମୁଁ ବାହାର ଯିଏ ମସିନ୍ କିଣିଥିବ, ତାକୁ କୌଣସି ସପୋର୍ଟ ମୁଁ ବି ଦେଇପାରୁନି। ମୋ କଷ୍ଟମର ହିଁ ମୁଁ ଫ୍ଲେଭର ଦେଉଛି, ମୋ କଷ୍ଟମରକୁ ହିଁ ମୁଁ ମସିନ୍ର ଇନଷ୍ଟ୍ରୁମେଣ୍ଟ ଦେଉଛି। ଆଉ ଫ୍ଲେଭର ମଧ୍ୟ ବନେଇବାର କ୍ୱାଲିଟି ଅଛି। କ୍ୱାଣ୍ଟିଟି କେଉଁ କ୍ୱାଲିଟିରେ ବନେଇଲେ ମାର୍କେଟରେ ଆମେ ନମ୍ବର ୱାନ୍ ରହିପାରିବା, ସେ କ୍ୱାଲିଟି ମଧ୍ୟ ମୋତେ ହିଁ ଜଣା ଅଛି। ସେଇଟା ମୋର ମସିନ୍ ନେଲା ବେଳକୁ ଆପଣ ପୁରା ଡିଟେଲ୍ କହିବି, ଯେମିତିକି ମାର୍କେଟରେ କେତେ ମସିନ୍ ଲାଗିଥିଲେ ମଧ୍ୟ ଆପଣ ମସିନ୍ ଆପଣ ଇଜିଲି ଚଲେଇ ପାରିବେ। ସେତି ଯେତେ କ୍ୱାଲିଟି କହିବେ, ସେତେ କ୍ୱାଲିଟି, ସେତିକି କ୍ୱାଲିଟି ମୁଁ ଆପଣଙ୍କୁ ଶିଖେଇ ପାରିବି।
ଆଚ୍ଛା, ଯଦି ମୁଁ ଷ୍ଟାର୍ଟରୁ କହିବି, ଏଠି ମୋତେ ଏଇ ଗୋଟିଏ ମେସିନ୍ରୁ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା।
ଏଇ ମେସିନ୍ର ଦାମ କେତେ ଟଙ୍କା?
ଦେଖନ୍ତୁ, ମସିନ୍ ଆମ ପାଖରେ ବହୁତ ଭେରାଇଟି ଅଛି। ଗୋଟେ ଗୋଟେ ମସିନ୍ ଡିଟେଲ୍ ଆପଣଙ୍କୁ କହୁଛି। ଇଏ ମସିନ୍ ଆମର ଅଛି ଓଲ୍ଡ ଭର୍ସନ ମସିନ୍, ଯୋଉଟାକି 3 ବର୍ଷ ତଳେ ବନା ହେଉଥିଲା। ଇଏ ଆର କଷ୍ଟ ହେଉଛି 10,000 ଟଙ୍କା। ଇଏ ଖାଲି ଅନଲି ପାଉଚ୍ ହେବ। ଏଥିରେ ଆମର ଦିନକୁ 1000ରୁ 1500 ପର୍ଯ୍ୟନ୍ତ ପ୍ରଡକ୍ସନ୍ ବାହାରିବ। ଇଏ single nozzle only pouch machine, old version। ଆର ଲାଟେଷ୍ଟ ଭର୍ସନ ହେଉଛି ଇଏ। ଏଥିରେ ଆମର କ'ଣ ହେଉଛି, 11,000। ଆର ରେଟ୍ ହେଉଛି 11,000 ଟଙ୍କା। 11,000 ଟଙ୍କା କ'ଣ, ଇଏ ମଧ୍ୟ ଅନଲି ପାଉଚ୍ ହେବ। ଅନଲି ଯେତେ ଯେତେ ଟାଇପ୍ ପାଉଚ୍ ଅଛି, 100 ml, 50 ml, 150 ml, 200, ସବୁ ଭେରାଇଟି ପାଉଚ୍ ତିଆରି ହେଇପାରିବ। ଇଏ ହେଉଛି 11,000 ଟଙ୍କା। ଆର ଦିନକୁ ପ୍ରଡକ୍ସନ୍ କାପାସିଟି ହେଉଛି 3500ରୁ 4000 ପିସ୍। ତାର ନେକ୍ସଟ ମଡେଲ ହେଉଛି ଇଏ। ଇଏ କ'ଣ ଡବଲ ନଜଲ। ଇଏ ସିଙ୍ଗଲ ନଜଲ ଥିଲା, ଇଏ ଡବଲ ନଜଲ। ଆର କାମ କ'ଣ, ଏପଟେ ବି ଗୋଟେ ଜଣେ କାମ କରିପାରିବ ବସିକି, ପ୍ଲସ୍ ଏପଟେ ବି ଜଣେ ବସିକି କାମ କରିପାରିବ। ବୋଥ୍ ସାଇଡ୍ ଦୁଇ ଜଣ କାମ କରିବେ। ଦି ସାଇଡ୍ ପ୍ରଡକ୍ସନ୍ ଆର ମିନିମମ୍ ଦିନକୁ 7000ରୁ 8000 ପିସ୍ ବାହାରିବ। ଆର ରେଟ୍ ହେଉଛି 19,000 ଟଙ୍କା। ଆର ପ୍ରଡକ୍ସନ୍ କାପାସିଟି ହେଉଛି 7000 8000 ପିସ୍। ଆର ନେକ୍ସଟ ଭର୍ସନ ହେଉଛି ଇଏ। ଇଏ ବି ଡବଲ ନଜଲ। ଇଏ ଡବଲ ନଜଲ ଥିଲା, ଇଏ ବି ଡବଲ ନଜଲ। ବଟ୍ ଆଇରେ ଏକ୍ସଟ୍ରା ଜିନିଷ କ'ଣ ଦିଆଯାଇଛି? ଥ୍ରୀ ସିଲର ଦିଆଯାଇଛି ଏଠି। ଥ୍ରୀ ସିଲର ମାନେ ଏ ଯେଉଁ ପାଉଚ୍ ବନେଇବା, ଏ ରଖିକି ସିଲ୍ କଲେ ଏଇଟାକୁ, ଇଏ ତିନିଟା ସିଲ୍ ପଡ଼ିବ, ଯେଉଁଟାକି ଆଇରେ ସେ ସୁବିଧା ନାହିଁ। ଏ ମସିନ୍ ଯିଏ ନେବ, ଏଇ ଟାଇପ୍ର ସେ ଏକ୍ସଟ୍ରା ସିଲ୍ ମସିନ୍ କିଣି ନେବାକୁ ପଡ଼ୁଛି ତା ପାଉଚ୍ ସିଲ୍ କରିବା ପାଇଁ। ବଟ୍ ଏ ମସିନ୍ ଯିଏ ନେବ, ତାକୁ ସିଲର ଦରକାର ନାହିଁ। ସେଥିରେ ସିଙ୍ଗଲ ସିଲ୍ ହେଉଛି, ଏଇଟାରେ ତିନିଟା ସିଲ୍ ସେ ଗୋଟେ ଥର କରିଦେବ ୱାନ୍ ସାଇଡ୍। ତାର ଅପୋଜିଟ୍ ସାଇଡ୍ କ'ଣ ହେବ, ଏ ଟାଇପ୍ର ବଟଲ ବନେଇ ପାରିବେ। ଏ ଟାଇପ୍ ଯେଉଁ ବଟଲ ଅଛି, ତାର ଅପୋଜିଟ୍ ସାଇଡ୍ ବନେଇ ପାରିବେ। ଏଠି ମୋଟର, କ୍ୟାପିଂ ମୋଟର ଦିଆଯାଇଛି, ତାକୁ କ୍ୟାପିଂ ବି କରିପାରିବେ। ଏ ବଟଲ ହେଇପାରିବ ଗୋଟେ ସାଇଡ୍ରେ, ଆଉ ଗୋଟେ ସାଇଡ୍ରେ ଅଲ୍ ଭେରାଇଟି ପାଉଚ୍ ହେଇପାରିବ। ଇଏ ଆର ନେକ୍ସଟ ଭର୍ସନ ହେଉଛି ଇଏ। ଆର ନେକ୍ସଟ ଭର୍ସନ ଇଏ ନାହିଁ, ଆର ନେକ୍ସଟ ଭର୍ସନ ଏଇଟା ଗୋଟେ ଅଛି ମସିନ୍। ଦେଖନ୍ତୁ ଏଇଟା। ଆର କ'ଣ କାମ ହେଉଛି, ଆର ବି ଡବଲ ସାଇଡ୍ ଦିଆଯାଇଛି। ଯେମିତି ତାର ଡବଲ ସାଇଡ୍ ଥିଲା, ଆର ବି ଡବଲ ସାଇଡ୍। ଆର ଗୋଟେ ସାଇଡ୍ କ'ଣ ହେବ, ଟିକେ ପାଖ ଆଣନ୍ତୁ କ୍ୟାମେରାଟା। ଏଇଟା ଗୋଟେ ସାଇଡ୍ କ'ଣ ହେବ, ଏଇଟା ଲିଚି ବଟଲ କରିପାରିବେ। ଲିଚି ବଟଲ କରିବା ପାଇଁ ଏଇଠି ନଜଲ ଲଗେଇବେ, ସୁଇଚ୍ ମାରିବେ, ଭର୍ତ୍ତି ହେବ। ଏଇଠି ରଖିବେ, ତାର ଫଏଲ୍ ରଖିବେ, ଖାଲି ଆକୁ ପ୍ରେସ୍ କରିବେ, ଇଏ ଲିଚି ବଟଲ ବି ହେଇପାରିବ ଗୋଟେ ସାଇଡ୍। ତାର ଅପୋଜିଟ୍ ସାଇଡ୍ କ'ଣ ହେବ, ଏଇଟା ପାଉଚ୍ ବି ହେଇପାରିବ। ଏଇଠି ନଜଲ ଅଛି, ନଜଲ ଲଗେଇବେ, ସୁଇଚ୍ ମାରିବେ, ସେ ଫୁଲ୍ ହେବ। ଏ ଟେକିବେ, ଜଷ୍ଟ ଲଗେଇବେ, ଇଏ ସିଲ୍ ହେବ। ଇଏ ତିନିଟା ସିଲ୍ ହେବ। ଏପଟେ ଆର ପାଉଚ୍ ହେବ, ସେପଟେ ତାର ଲିଚି ବୋଟଲ ହେବ, ଲିଚିର ଫଏଲ୍ ବୋଟଲ, ଏଟା ବୋଟଲ ବି ହେଇପାରିବ। ଏ ମସିନ୍ କଷ୍ଟ ହେଉଛି 30,000 ଟଙ୍କା। ଆର ବି 30,000 ଟଙ୍କା, ଯୋଉଟାକି ବୋଟଲ ହେଇପାରିବ ପ୍ଲସ୍ ଲିଚି ହେଇପାରିବ। ଏଠି ଯେ ଆମେ ଦେଖିଲେ, ଆର ମଧ୍ୟ କଷ୍ଟ ସେମ୍ 30,000 ଟଙ୍କା। ଗୋଟେ ସାଇଡ୍ ବଟଲ ହେଇପାରିବ, ଗୋଟେ ସାଇଡ୍ ପାଉଚ୍ ହେଇପାରିବ। କିଛି ଲୋକ ଡିମାଣ୍ଡ ହେଉଛି, ଆମେ ପାଉଚ୍ କରିବୁ ଆଉ ବଟଲ କରିବୁ, ତା ପାଇଁ ଏଇଟା ସୁଇଟେବଲ୍। କିଛି ଲୋକ କହୁଛନ୍ତି, ନା, ଆମେ ଲିଚିର ଫଏଲ୍ କରିବୁ, ଏ ଟାଇପ୍ର ବଟଲ କରିବୁ, ପ୍ଲସ୍ ଆମେ ପାଉଚ୍ କରିବୁ, ତା ପାଇଁ ଏ ମସିନ୍ଟା ସୁଇଟେବଲ୍। ଦୁଇଟା ଯାକ ମସିନ୍ ସେମ୍ କଷ୍ଟ, ଯିଏ ଯେଉଁ ଅପସନ୍ ଚାହେଁ ନେଇପାରିବ। ଫୋର୍ଥ ଅପସନ୍ କ'ଣ, ଏଇଟା ଆମର ଯେଉଁଟାକି ଲାଟେଷ୍ଟ ଭର୍ସନ୍। ଆଇରେ ସବୁଠୁ ଅଧିକ କାପାସିଟି ଇଏ, ସବୁଠୁ ଅଧିକ ପ୍ରଡକ୍ସନ୍ ଇଏ ହେଇପାରିବ। ଏଥିରେ କ'ଣ, ଚାରି ଜଣ ଚାରି କାନେ ବସି କାମ କରିବେ। କ'ଣ ଟାଇପ୍ କାମ ହେବ, ଏପଟେ ଏପଟେ ଯିଏ ବସିବ, ଏ ଟାଇପ୍ ସେ ବଟଲ ବନେଇ ପାରିବ। ଏଠି ବଟଲ ଲଗେଇଲେ ସୁଇଚ୍ ମାରିବ, ଭର୍ତ୍ତି ହେବ। ଏଠି କ୍ୟାପିଂ ମୋଟର ଦିଆଯାଇଛି, କଣ୍ଟିନ୍ୟୁ ବୁଲୁଥିବ। ଏ ଭିତରେ ଲଗେଇଲେ ସେ କ୍ୟାପିଂ କରିବ। ଏପଟ ସାଇଡ୍ ମଧ୍ୟ ଦେଖନ୍ତୁ, ସେମ୍ ଅଛି। ଏପଟେ ମଧ୍ୟ ସୁଇଚ୍, ବଟଲ ଲଗେଇବେ, ସୁଇଚ୍ ମାରିବେ, କେପ୍ ରଖିବେ। ମୁଁ ଦେଖେଇବି, ଡେମୋ ଦେଖେଇବି କେମିତି କରାହେଉଛି। ଏ ଭିତରେ ରଖିବେ, ଇଏ କ୍ୟାପିଂ କରିବ। ଆର ଏପଟ ସାଇଡ୍ କ'ଣ ଦେଇଛି, 3 ନମ୍ବର ସାଇଡ୍ ଦେଖନ୍ତୁ। ଏପଟେ ପାଉଚ୍ ପାଇଁ ଦେଇଛି। ଏଠି ପାଉଚ୍, ଏ ପାଉଚ୍ କି ଏ ପାଉଚ୍, ଯେକୌଣସି ପାଉଚ୍ ଚାହିଁବେ ଏଠି କରିବେ। ଥ୍ରୀ ସିଲେଇ ଦେଇଛି, ଥ୍ରୀ ସିଲେଇ ତିନିଟା ସିଲ୍ ପଡ଼ିବ। ଆର ଏପଟ ସାଇଡ୍ କ'ଣ ଦେଇଛି, ଫୋର୍ଥ ସାଇଡ୍ରେ ଏଇଟା ବଟଲ ହେଇପାରିବ। ଦେଖନ୍ତୁ, ଏଇଟା ବଟଲ ହେଇପାରିବ। ଏଠି ଲଗେଇବେ, ସୁଇଚ୍ ମାରିବେ, ରଖିବେ, ସିଲିଂ କରିବେ, ଇଏ ଟାଇପ୍ର କ୍ୟାପିଂ ହେଇପାରିବ। ଚାରି କାନ ଚାରି ଜଣ କାମ କରିବେ, ଚାରିଟା ଆଇଟମ୍ ଗୋଟେ ଥର ବାହାରିବ। ଦୁଇ ଜଣ ବଟଲିଂ କରିବେ, ଜଣେ ଏଟା ଲିଚି କରିବ, ଆଉ ଜଣେ ପାଉଚ୍ କରିବ। ଆର କଷ୍ଟ ହେଉଛି 65,000। ଆମେ 2 ବର୍ଷ ତଳେ ଯେତେବେଳେ ଏ ମସିନ୍ଟା ବନଉନଥିଲୁ, ସମସ୍ତେ ଚାହୁଁଥିଲେ ଏ ମସିନ୍ ନେବା ପାଇଁ। ଆଜି ଯେତେବେଳେ ଆମେ ଏ ମସିନ୍ ବନେଇଦେଲୁ, ସମସ୍ତେ ଛୋଟ ମସିନ୍ ନେବା ବି ବନ୍ଦ କରିଦେଲେ। ଯିଏ ଛୋଟ ଇନଭେଷ୍ଟମେଣ୍ଟ ଅଛି, ସିଏ ତ ଛୋଟ ମସିନ୍ ନେଉଛନ୍ତି ଆଜ୍ଞା। ଯାହାର ଇନଭେଷ୍ଟମେଣ୍ଟ ପାୱାର ଅଧିକ ଅଛି, ସିଏ ଏଇଟା ହିଁ ନେବା ସେ ଟ୍ରାଏ କରୁଛି।
ଆଚ୍ଛା।
ୟା ପାଇଁ ଲାଇସେନ୍ସ କ'ଣ ଦରକାର ହେଉଛି ଏ ମେସିନ୍ ପାଇଁ କିଛି ଏମିତି?
ଆ ପାଇଁ ଯେହେତୁ ଇଏ ଖାଇବା ଜିନିଷ, ଆକୁ ଫୁଡ୍ ଲାଇସେନ୍ସ ଦରକାର ପଡୁଛି। ଫୁଡ୍ ଲାଇସେନ୍ସ ବି ଏବେ ହେଇଯାଉଛି ଅନଲାଇନରେ। ଯେକୌଣସି ଅନଲାଇନ ଯିଏ ନିଜେ ଚାହିଁଲେ କରିପାରିବ, ନାଇଁ ତ ଜନସେବା କେନ୍ଦ୍ରରେ ମଧ୍ୟ ହେଇଯାଉଛି।
କେତେ କ'ଣ ଲାଗୁଛି ଲାଇସେନ୍ସ?
100 ଟଙ୍କା ଖର୍ଚ୍ଚ ହେଉଛି ଖାଲି।
ମାତ୍ର ସିଏ ରେଜିଷ୍ଟ୍ରେସନ?
ଅନଲି 100 ଟଙ୍କା ଖାଲି ଖର୍ଚ୍ଚ ହେଉଛି ଫୁଡ୍ ଲାଇସେନ୍ସ କରିବା ପାଇଁ।
ଆଉ ମେସିନ୍ ପାଇଁ କିଛି ଲାଇସେନ୍ସ ଦରକାର ନାହିଁ?
ମସିନ୍ ପାଇଁ କିଛି ଲାଇସେନ୍ସ ଦରକାର ନାହିଁ।
ଆଚ୍ଛା ରବି ବାବୁ, ମୋତେ ଗୋଟେ କଥା କହିଲେ, ଏଇ ଯୋଉ ଲାଇନ୍ ଯୋଉଭଳିଆ ୟୁନିଟ୍, ଇଏ କେତେ ୟୁନିଟ୍
ଆର କୌଣସି ଇଲେକ୍ଟ୍ରିକ ଖର୍ଚ୍ଚ ନାହିଁ। ଫାଷ୍ଟ କଥା କହିବାକୁ ଗଲେ, ଯଦି ଆମେ ବଡ଼ ମସିନ୍ ଲଗାଉଛେ, ଦିନକୁ ଗୋଟେ ୟୁନିଟ୍ ଉଠିବ। ଇଏ ମଧ୍ୟ ଘରୋଇ କରେଣ୍ଟ ଚାଲୁଛି, କୌଣସି ଥ୍ରୀ ଫେଜ୍ ଦରକାର ନାହିଁ, ସିଙ୍ଗଲ ଫେଜ୍ ଚାଲୁଛି, ଘରୋଇ କରେଣ୍ଟ ଚାଲୁଛି। କରେଣ୍ଟ ଅକେଜନାଲ ନଥିଲେ ମଧ୍ୟ ସେ ଇନଭର୍ଟର ବି ଆମର ଚାଲୁଛି। ଇନଭର୍ଟର ବି ଆମର ମସିନ୍ ଚାଲୁଛି, ବଡ଼ ମସିନ୍ ବି। ଆର ଦିନକୁ 8 ଘଣ୍ଟା କାମ କଲେ ଗୋଟେ ୟୁନିଟ୍ ଉଠିବ। ଯଦି ଇଏ ଡବଲ ନଜଲ ନେବେ, 8 ଘଣ୍ଟା କାମ କଲେ 3 ଦିନରେ ଗୋଟେ ୟୁନିଟ୍ ଉଠିବ। ଯଦି ସିଙ୍ଗଲ ନଜଲ ନେଉଛନ୍ତି, 5 ଦିନରେ ଗୋଟେ ୟୁନିଟ୍ ଉଠିବ। ମାନେ 3 ଟଙ୍କା ଖାଲି ଖର୍ଚ୍ଚ ହେବ 5 ଦିନରେ। କୌଣସି କରେଣ୍ଟ ବିଲ୍ ଖର୍ଚ୍ଚ ହିଁ ନାହିଁ।
ମାନେ ମେସିନ୍ ସବୁ ଇଲେକ୍ଟ୍ରିକରେ ଚାଲିବ?
ହଁ।
ଆଉ ଇଲେକ୍ଟ୍ରିକ ବିଲ୍ ଏମିତି ଏତେ କମ୍ ଉଠିବ?
ସେ ଟାଇପ୍ର ମସିନ୍ ବନେଇଛୁ, ସେତିକି କ୍ୱାଲିଟି ଜିନିଷ ବନେଇଛୁ, ତା ଦ୍ୱାରା ଯଦ୍ୱାରା କି ଲୋକର ଇଲେକ୍ଟ୍ରିକ୍ ବିଲ୍ ବି ଅଧିକ ଉଠିବ।
ମାନେ ଇଲେକ୍ଟ୍ରିକ ଝିଞ୍ଝଟ ହବାର ନାହିଁ?
କିଛି ଜିନିଷ ନାହିଁ। ଆମର ଏତିକି ଅନୁଭବ ଅଛି, ଆମେ ଏତିକି ପ୍ରମ୍ପଟଲି କହିପାରୁଛୁ ଏଥିପାଇଁ ଯେ ଆମର 3 ବର୍ଷ ହେଲା ଅଲରେଡ଼ି ମସିନ୍ ଲାଗିଛି। କିନ୍ତୁ କୌଣସି ଡିଷ୍ଟ୍ରିକ୍ଟ ନାହିଁ ଆମର ମସିନ୍ ଲାଗିନି, ସବୁ ଜାଗାରେ ମସିନ୍ ଲାଗିଛି। 500ରୁ 600 ମସିନ୍ ଅଲରେଡ଼ି ଇନଷ୍ଟଲ୍ ହେଇସାରିଲାଣି।
ଆଚ୍ଛା ଦର୍ଶକ ବନ୍ଧୁ, ଗୋଟେ କଥା ମୋ ମନରେ ଆସୁଛି ଯେ ମେସିନ୍ ନେଲା ପରେ ଆପଣ କେତେ ଦିନ ୱାରେଣ୍ଟି ଦେଉଛନ୍ତି, କେତେ ଦିନ ମାନେ ଯଦି ଖରାପ ହେଇଗଲା ଦର୍ଶକ ବନ୍ଧୁ, ମାନେ ଯିଏ ନେଇଥିବ ସିଏ କ'ଣ କରିବ?
ସେଇଟା ବି ଆପଣ ଡାଉଟ୍ କ୍ଲିୟର କରିଦିଏ। ଅଲ୍ ଭେରାଇଟି ମସିନ୍ ଯାହା ବି ଅଛି, ସବୁ ଉପରେ ଆମର 6 ମାସ ୱାରେଣ୍ଟି ଅଛି, ଯେଉଁଟାକି 6 ମାସ ଭିତରେ ତାର ଖରାପ ହେଉଛି, ଟୋଟାଲ ତା ସ୍ପେୟାର ଲାଗୁ, ଯାହା ବି ଲାଗୁ, ସବୁ ଜିନିଷ ଆମେ ଫ୍ରି ଅଫ୍ କଷ୍ଟ କରିବୁ। 6 ମାସ ପରେ ମଧ୍ୟ ଲାଇଫ୍ ଟାଇମ୍ ମଧ୍ୟ ତାକୁ ଫ୍ରି ଅଛି ସର୍ଭିସ୍ ଚାର୍ଜେସ୍। ବଟ୍ ଯଦି ସ୍ପେୟାର ତାର ଖରାପ ହେଉଛି 6 ମାସ ପରେ, ସ୍ପେୟାର ପଇସା ଖାଲି ଆମେ ନେବୁ। ଯଦି ଧରନ୍ତୁ ସେ ବାଲେଶ୍ୱର କି ଢେଙ୍କାନାଳ କି XYZ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିଲେ ମଧ୍ୟ ତାକୁ ମସିନ୍ ଆସିକି ଧରିବାକୁ ପଡ଼ିବ, ଆସିକି ନେବାକୁ ପଡ଼ିବନି କି ଆମେ ବି ଯିବୁନୁ। ଆମେ ଯେହେତୁ ନିଜେ ବନେଇଛୁ, ଆମେ ଭିତରେ ଜାଣିଛୁ କେଉଁ ପ୍ରକାର ଆମେ କେଉଁ ଜିନିଷ ବନେଇଛୁ। ଲୋକାଲ ଇଲେକ୍ଟ୍ରିସିଆନ୍ ଚାହିଁଲେ ମଧ୍ୟ ବନେଇ ପାରିବ। ନାଇଁ ଯଦି ତା ଦ୍ୱାରା ବି ହେଉନି, ଆମେ ଭିଡ଼ିଓ କଲେ ତାକୁ ଗାଇଡ଼ କରିଦେବୁ। ସେ ଭିଡ଼ିଓ କଲେ ସେ ନିଜେ ହିଁ ଲଗେଇଦେବ। ଯେଉଁ ସ୍ପେୟାର ଖରାପ ହେଇଥିବ, ଆମେ ବାଇ ବସ୍ ତାକୁ ବସ୍ରେ ପଠେଇଦେବୁ, ସ୍ପେୟାରଟା ସେ ନିଜେ ଲଗେଇଦେବ କି ଲଗେଇବ ମଧ୍ୟ ତାକୁ ଆମେ ଗାଇଡ଼ କରିବୁ।
ଆଚ୍ଛା, ଏଠି ଆଉ ଗୋଟେ କଥା ହେଲା, ଏଠି ତ ଗୁଡ଼ାଏ ଯାହାର ଫ୍ଲେଭର ଅଛି। ରବି ବାବୁ, ଆମର କ'ଣ କ'ଣ ଫ୍ଲେଭର ଆପଣ ରଖିଛନ୍ତି?
ଦେଖନ୍ତୁ, ଆମର ତ ବହୁତ ଭେରାଇଟି ଅଛି। ଯେତିକି ଭେରାଇଟି ଆମ ପାଖରେ ଅଛି, କୌଣସି ଓଡ଼ିଶାରେ ନାହିଁ କି ଓଡ଼ିଶା ବାହାରେ ମଧ୍ୟ କାହା ପାଖରେ ମଧ୍ୟ ଏତିକି ଭେରାଇଟି କିଏ ରଖୁନାହାନ୍ତି ଯେ ମସିନ୍ ବିକୁଛନ୍ତି। ଖାଲି ମସିନ୍ ବିକି ଦେଉଛନ୍ତି, ତାପରେ ତାଙ୍କର ପ୍ରଫିଟ୍ ହେଇଗଲା, ତାପରେ କୌଣସି ର ମେଟେରିଆଲ ତାଙ୍କ ପାଖରେ ନଥାଉଛି କେବେ ମଧ୍ୟ। ଆମେ ଯେତିକି ଫିଡ଼ବ୍ୟାକ୍ ଦେଖିଛୁ, ସବୁ ଲୋକ ମସିନ୍ ଧରି ଆସିଛନ୍ତି ବାହାରୁ, କାହା ପାଖରେ ର ମେଟେରିଆଲ ନାହିଁ। ସମସ୍ତେ ଆମକୁ ଡେଲି ଫୋନ୍ କରୁଛନ୍ତି। ବଟ୍ ଆମର କଷ୍ଟମର ଆମର ଦିଆହେଉଛି, ବାହାର କୌଣସି କଷ୍ଟମର ଆମର ଫ୍ଲେଭର ଦିଆହେଉନି ଫାଷ୍ଟ କଥା, କି କୌଣସି ମସିନ୍ ଇନଷ୍ଟ୍ରୁମେଣ୍ଟ ବି ଦିଆହେବନି। ଦେଖନ୍ତୁ, ଆମର ଫ୍ଲେଭର କ'ଣ କ'ଣ ଅଛି। ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଜଲଜିରା ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ୍ ଅଛି, ଗୋଆ, mix fruit, musk melon, grapes, watermelon, lemon, କାଲାଜାମୁନ, କୋକୁମ, କାଲାଖଟ୍ଟା, ସିକଞ୍ଜି, କୋଲା, ନିମ୍ବୁ ପାଣି, ଏପି। ଇଏ ହେଉଛି ଆମର 100 ml pouch ସବୁ। ଯଦି 150 ml ଉପରୁ ଯିବା, 150 ml ଆମର ଅଛି ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଜଲଜିରା ଅଛି। ଯଦି ଆମେ 50 ml pouch ଯିବା, 50 ml mix fruit ଅଛି, ଷ୍ଟ୍ରବେରୀ ଅଛି, ମ୍ୟାଙ୍ଗୋ ଅଛି, ଗୋଆ ଅଛି, ଲିଚି ଅଛି, ଅରେଞ୍ଜ ବି ଅଛି। ତାର ଅରେଞ୍ଜ ଏଇଠି ଅଛି, ଦେଖନ୍ତୁ, ଅରେଞ୍ଜ ଅଛି ଏଇଠି, ଅରେଞ୍ଜ ବି ଅଛି। ଇଏ ଆମର ହେଉଛି 50 ml pouch. ଯଦି ଆମେ 200 ml straw ପାଉଚକୁ ଯିବା, ଯେଉଁଟାକି ଷ୍ଟ୍ର ଲଗେଇ ପିଇପାରିବା, ତାର ଆମର ଅଛି ମ୍ୟାଙ୍ଗୋ ଅଛି, ଲିଚି ଅଛି, ଅରେଞ୍ଜ ଅଛି। ଯଦି 200 ml ଆମେ ସ୍ପାଉଟ୍ ପାଉଚ ଯିବା, ଯେଉଁ କ୍ୟାପିଂ ପାଉଚ, ପେପର ବୋଟ୍ ଟାଇପ୍ର, ସିଏ ଆମର ମ୍ୟାଙ୍ଗୋ ଆସୁଛି, ଲିଚି ଆସୁଛି, ଅରେଞ୍ଜ ଆସୁଛି, ପାଇନାପଲ୍ ଆସୁଛି, ମିକ୍ସ ଫ୍ରୁଟ୍ ଆସୁଛି। ଏଟା ଏତିକି ଟାଇପ୍ର ଆମର ଖାଲି ପାଉଚ ଅଛି। ଯଦି ଆମ ଫ୍ଲେଭର ଉପରକୁ ଯିବା, ଦେଖନ୍ତୁ, ଫ୍ଲେଭର ବି ଆମର ଅଛି। ଦେଖନ୍ତୁ, ଏଇଠି ଇଏ ଅଛି ଭିମଟୋ ଅଛି, ଇଏ ଅଛି ଆମର ବ୍ଲୁବେରୀ ଅଛି, କାଲା ଜାମୁନ ଅଛି, କିୱି ଅଛି, ଗୋଆ ଅଛି, କାଲାଖଟା ଅଛି, ଗ୍ରେପ୍ସ ଅଛି, ୱାଟରମେଲନ୍ ଅଛି, ମାସ୍କ ମିଲନ୍ ଅଛି, ମିକ୍ସ ଫ୍ରୁଟ୍ ଅଛି, ପାଇନାପଲ୍, ଷ୍ଟ୍ରବେରୀ, ଲିଚି, ଅରେଞ୍ଜ, ମ୍ୟାଙ୍ଗୋ। ଏଠି ଦେଖନ୍ତୁ ଆସି ଅଛି ଜଲଜିରା ଅଛି, ମସଲା ସୋଡ଼ା, ମସଲା ସୁପର। ଏଠି ଅଛି ଆମର ଏପି ଅଛି, ଏଇଟା ଆମର ଅଛି ଏପେଲ ଅଛି, ଏପି ଏପେଲ ଅଲଗା ଅଲଗା ଆସୁଛି, ଦୁଇଟା ଦୁଇଟା ଭେରାଇଟି ଅଛି। ବହୁତ ଭେରାଇଟିର ଫ୍ଲେଭର ଆମ ପାଖରେ ଅଛି।
ଆଚ୍ଛା, ତେବେ ଏସବୁ ଫ୍ଲେଭର ତ ଦେଖିଲେ, କିନ୍ତୁ ଏତିକି ଆପଣ ପ୍ରଡକ୍ଟ ରଖୁଛନ୍ତି ନା ନାଇଁ ଆପଣଙ୍କର ଗୋଦାମ ଘର ବି ଅଛି?
ଗୋଦାମ ଦେଖନ୍ତୁ, କିଛି ଲୋକ ଅଛନ୍ତି ଚାରିଟା ପାଞ୍ଚଟା ବୋଟଲ ଦେଖାଇ ଦଉଛନ୍ତି, କହୁଛନ୍ତି ଆମ ପାଖରେ ସବୁ କିଛି ଅଛି କହି ଲୋକ ବିକି ଦଉଛନ୍ତି, ତାପରେ ଲୋକ ତାପରେ ହଇରାଣ ହଉଛନ୍ତି। ଆମର ଗୋଦାମ ଯାଇ ଦେଖନ୍ତୁ, ପୁରା କେତିକି ଷ୍ଟକ୍ ଖାଲି ଅଛି। ଆପଣ ଯେତେ ଷ୍ଟକ୍ ନେଇପାରିବେ, ସଫିସିଏଣ୍ଟ ଷ୍ଟକ୍ ଆମ ପାଖରେ ଅଛି, କିଛି ଅସୁବିଧା ନାହିଁ, ଯେତେ ଷ୍ଟକ୍ ଚାହିଁ ନେଇପାରିବେ।
ଆଚ୍ଛା, ଏପଟେ ତାହେଲେ ପୁରା ଷ୍ଟକ୍ ଲୋଡ ହେଇକି ଅଛି, ଦର୍ଶକ ଦେଖିପାରୁଥିବେ।
ତିନି ଗୋଦାମ ଖାଲି ଷ୍ଟକ୍ ଭର୍ତ୍ତି ହେଇକି ଆମର ଅଛି।
ଏଠି ଅରେଞ୍ଜ ଫ୍ଲେଭର, ଏଠି ମ୍ୟାଙ୍ଗୋ ଫ୍ଲେଭର, ଲିଚି ଫ୍ଲେଭର ସବୁ ଷ୍ଟକ୍ ମରା ହେଇକି ଅଛି ପୁରା।
ସେଇଟା ଅଛି, ସେ କାର୍ଟୁନ ଅଛି। ଏଠି ଦେଖନ୍ତୁ, ଏସବୁ ମସିନ୍ ଅଛି, ହେଲା। ଏପଟେ ଆଗକୁ ଆଗକୁ ଯାଆନ୍ତୁ, ଏପଟେ ଦେଖି, ଏପଟେ ରାସ୍ତା।
ରବି ବାବୁ, ଏପଟେ ମେସିନ୍ ବି ଷ୍ଟକ୍ ରଖିଛନ୍ତି?
ମସିନ୍ ବି ଏପଟେ ଷ୍ଟକ୍ ଅଛି, ଆଉ ପଛରେ ଅଛନ୍ତି, ଆଉ ଉପରେ ବି ଅଛି, ଆସନ୍ତୁ ଦେଖି। ଭିତରେ ବି ଅଛି, ଉପରେ ବି ଅଛି, ସବୁ ଜାଗା ଦେଖେଇବି, ଆପଣ ଆସନ୍ତୁ।
ଏ ଟୋଟାଲଟା ଯାକ ସବୁ ଫ୍ଲେଭର ଅଛି?
ସବୁ ଯାକ ଫ୍ଲେଭର ଯେତିକି ଦେଖୁଛନ୍ତି, ସବୁ ଜିନିଷ ଆମର ଫ୍ଲେଭର ପାଉଚ ଭିତରେ ଭର୍ତ୍ତି ରହିଛି। ଆଉ ଦେଖି ଆସନ୍ତୁ।
ଇଏ ଗୋଦାମର ଗନ୍ଥାଘର ଆପଣ ଦର୍ଶକ ଦେଖୁଛନ୍ତି। ଆମେ ଆଗକୁ ଯିବା। ଆଉ ଇଏ ଖାଲି ଏଇ ତଳ ଫ୍ଲୋରରେ ନାହିଁ, ଉପର ଫ୍ଲୋରରେ ମଧ୍ୟ ଅଛି।
ଆମେ ଯେହେତୁ ଏ ବହୁତ ମସିନ୍ ଲଗେଇ ଦେଇଛୁ, ତାକୁ ଧରି ଆମେ ଫ୍ଲେଭର ବି ର ମେଟେରିଆଲ ସବୁ ଷ୍ଟକ୍ ରଖୁଛୁ, ନହେଲେ ଲୋକ ହଇରାଣ ହେଇଯିବେ।
ଓକେ, ଇଏ ତ ଆହୁରି ସବୁ ଷ୍ଟକ୍ ରଖିଛନ୍ତି ଆପଣ। ଏଇ ମେସିନଟାର ପ୍ରାଇସ୍ କେତେ ରହୁଛି?
ଏ ମସିନ୍ ପ୍ରାଇସ୍ ସେଇଠି ଯାହା ଦେଖିଲେ, ଏଇଟା ସେଇଟା ଆଗା। আর ଗୋଟେ ସାଇଡ୍ ବଟଲ ଅଛି, ଗୋଟେ ସାଇଡ୍ ପାଉଚ ଅଛି।
65।
ଇଏ ହେଉଛି ଆମର 30,000।
ଆଚ୍ଛା, 30।
30,000 ଟଙ୍କା। 65 ଅଛି ଆମର ଫୋନ୍ ନଜଲଟା। ଇଏ ହେଉଛି ଆମର 11,000 ଟଙ୍କା। আর ଯଦି ଦେଖିବା, ଦେଖନ୍ତୁ କିନ୍ତୁ ଅପରେଟିଂ କେମିତି କରାହେଉଛି ଦେଖନ୍ତୁ। ଏ ପାଉଚ ଖାଲି ଲଗେଇଲେ ହେଲା, ପାଉଚ ଲାଗିଲା, ସୁଇଚ୍ ଖାଲି ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତା ଟାଇମର ସେଟ୍ କରିଦିଆଯାଇଛି। ଟାଇମ୍ କେମିତି ସେଟ୍ କରା ମୁଁ ଆସିଲେ ଶିଖେଇ ଦେବି କଷ୍ଟମରକୁ ମଧ୍ୟ, ନାଇଁ ତ ଭିଡ଼ିଓ କଲ୍ ଶିଖେଇ ଦେଇପାରିବି। ଏ ଟାଇମ୍ରେ ଖାଲି ସେଟ୍ କରିବା କେମିତି କରାହେଉଛି, ମୁଁ ଆପଣଙ୍କୁ ଆସିଲେ ଶିଖେଇ ଦେବି। ଏଇଟା ସୁଇଚ୍ ମାରା ହେଲା, ଫୁଲ୍ ହେଲା, ଏଇଟା କାଢ଼ିବେ, ଏଇଟା କାଢ଼ିବେ, ବାହାରି ପଡ଼ିଲା। ଏଠି ସିଲ୍ ମେସିନ୍ ଥିବ, ଖାଲି ଜଷ୍ଟ ଲଗେଇବେ। ଦେଖନ୍ତୁ, ଏ ପୁରା ସିଲ୍ ହେଲା, ଆଉ ଲିକେଜ୍ ନାହିଁ। କୌଣସି ଜିନିଷ ଇଏ ଚିପନ୍ତୁ, ଫଟାନ୍ତୁ, ଛେଚନ୍ତୁ, କିଛି ହବାର ନାହିଁ। ଇଏ ଆମର ପାଉଚ୍, ଏଥିରେ ଆମର ପାଉଚ୍ ଖାଲି ହେଇପାରିବ। ଯଦି ବଟଲ ପାଇଁ ଯିବା, ଦେଖନ୍ତୁ, ବଟଲ ପାଇଁ ଯିବା, ଏ ଟାଇପ୍ର ବଟଲ ମିଳିବ, ଏ ଟାଇପ୍ କ୍ୟାପ୍ ମିଳିବ, ଏ ଟାଇପ୍ର ଷ୍ଟିକର ମିଳିବ, ସବୁ ଜିନିଷ ମିଳିଯିବ। ଏଟା କ'ଣ କରିବେ, ଆକୁ ଟାଇମ୍ ସେଟ୍ କରିଦେଇଥିବେ ଫାଷ୍ଟରେ। ବଟଲ ପାଇଁ କେତେ ଟାଇମ୍ ସେଟ୍ କରିବା ମୁଁ ଆପଣଙ୍କୁ ଆସିଲେ ଶିଖେଇଦେବି। ଏଇଟା ଲଗାଇବେ ଖାଲି, ହେଲା। ଦେଖନ୍ତୁ, ଫୁଲ୍ ହେଲା, ସେ ଅଟୋ କଟ୍ ହେଲା। ତାପରେ କ'ଣ କରିବେ, କ୍ୟାପ୍ଟା ଖାଲି ଜଷ୍ଟ ରଖି ତାପରେ ଏଇଠି ଦେଖନ୍ତୁ, ଆମର ମଟର ଲାଗିଛି, ସେ ଅଟୋମେଟିକ୍ ସେ କଣ୍ଟିନ୍ୟୁ ବୁଲୁଛି। ସେ ତାକୁ ଯଦି ଏବେ ଆମେ ଦେଖେଇଦେବା ଏଇଠି, ସେ ଆମର କ୍ୟାପିଂ କରିଦେବ। ଦେଖନ୍ତୁ, କ୍ୟାପିଂ ସିଲେଇଲା। ତାପରେ କ'ଣ କରିବେ, ଏ ଯେଉଁ ଇଏ ଥିବ ଷ୍ଟିକରଟା, ତାକୁ ଲଗେଇଦେବେ, ସେ ଆମର ବଟଲ ରେଡ଼ି ହେଲା। ଏତିକି ଆମର କାମ, କିଛି ନାହିଁ। ଯଦି ଏପଟେ କରିବେ ସେ ବଟଲ କରିପାରିବ, ଯଦି ଏପଟ ସେ ଚାହିଁବ ସେ ପାଉଚ୍ ବି କରିପାରିବ। ଏପଟେ ପାଉଚ୍ କେମିତି କରି ଦେଖନ୍ତୁ, ଏପଟେ ଆସନ୍ତୁ, ଏପଟେ ପାଉଚ୍ ହେଇପାରିବ। ଏପଟେ ସାଇଡ଼୍ ଆସନ୍ତୁ, ତାର ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ଏପଟେ ଆଉ ନଜଲ ଦିଆଯାଇଛି। ଏଠି ପାଉଚ୍ ଲଗେଇବେ, ସୁଇଚ୍ ମାରିବେ, ଟାଇମ୍ ସେଟ୍ କରି ଦିଆଯାଇଥିବ, ସେ ଫୁଲ୍ କରିବ। ଫୁଲ୍ କଲା ପରେ ଏଇଠି ହିଟର ଦିଆଯାଇଛି ସିଲର ପାଇଁ, ରଖିବେ, ଖାଲି ଜଷ୍ଟ ମଡ଼େଇ ଟେକିଦେବେ, ସେ ତିନିଟା ସିଲ୍ ସେ ଗୋଟେ ଥର କରିଦେବ। ଏପଟେ ଥ୍ରୀ ସିଲ୍ ବାଲା ପାଉଚ୍ କରିପାରିବେ, ସେପଟେ ବଟଲିଂ କରିପାରିବେ। ଆର କଷ୍ଟ ହେଉଛି 30,000 ଟଙ୍କା। ଜଣେ ଯଦି ମିଡ଼ିୟମ୍ ଇନଭେଷ୍ଟ ପ୍ଲାନ୍ ଅଛି, ସେ ଏ ମେସିନ୍ ଆମର ନେଇପାରିବ। ଯଦି କମ୍ ଇନଭେଷ୍ଟମେଣ୍ଟ ଅଛି ତ ଖାଲି ପାଉଚ୍ ନେଇପାରିବ। ଯଦି ଅଧିକ ଇନଭେଷ୍ଟ ପାୱାର ଅଛି, ସିଏ ଆମର ବଡ଼ ମେସିନ୍ ନେଇପାରିବ, ଫୋର୍ ନଜଲଟା। ଦେଖନ୍ତୁ କେତେ ଷ୍ଟକ୍ ଅଛି ମେସିନ୍ ଦେଖନ୍ତୁ। ବାହାରେ ତ ଦେଖିଲେ ଏତିକି, ଏ ଭିତରେ ଦେଖନ୍ତୁ କେତେ ଷ୍ଟକ୍ ଅଛି। ଏପଟେ ତ ମେସିନ୍ ଥିଲା ଦେଖିଲେ, ଏପଟେ ଦେଖନ୍ତୁ କେତେ ମେସିନ୍ ଅଛି। ଏତେ ଏତେ ମେସିନ୍ ଆମ ପାଖରେ ଅଛି, ଆଉ କୌଣସି ଲୋକ ପାଖରେ ନାହିଁ। ଯିଏ ବି ଦେଖାଉଛି ଦି ଚାରିଟା ମେସିନ୍ ବାହାରୁ କିଣି ଆଣୁଛି, କପି ମେସିନ୍ ଯାକ 4000 5000 ଲେଖେ ତାଙ୍କ ମନ ଇଚ୍ଛା ବିକି ଦେଉଛନ୍ତି। ତାପରେ କୌଣସି ସର୍ଭିସ୍ ନାହିଁ କି ର ମେଟେରିଆଲ ନାହିଁ। ଆମ ପାଖରେ ଦେଖନ୍ତୁ କେତେ ମେସିନ୍ ଖାଲି ଷ୍ଟକ୍ ରଖାହେଇଛି। ଆମେ ନିଜେ ଯେହେତୁ ମ୍ୟାନୁଫ୍ୟାକ୍ଚର, ଯେତେ ମେସିନ୍ କହିବା ମ୍ୟାନୁଫ୍ୟାକ୍ଚର ଦେଇପାରିବୁ। ଏଇଠି ଦେଖନ୍ତୁ ମେସିନ୍ ଅଛି ସିଙ୍ଗଲ ନଜଲ, ଇଏ ଦେଖନ୍ତୁ ଅଛି ଡବଲ ନଜଲ, ସେପଟେ ଦେଖିଲେ ଡବଲ ନଜଲ ସେପଟେ ବି ଅଛି, ଫୋର୍ ନଜଲ ଯାହା ସେ ଭିତରେ ଦେଖିଲେ ଅଛି, ଆଉ ଉପରେ ଆମର ଅଛି ଇଏ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଅଛି। ଏପଟେ ଦେଖନ୍ତୁ କେତେ ର ମେଟେରିଆଲ ଅଛି ଦେଖନ୍ତୁ। ଏସବୁ ବସ୍ତା ବସ୍ତା ସବୁ ଅଛି, ସବୁ ପାଉଚ୍ ଆଇଟମ୍। ଏ ଗୋଟେ ଗୋଟେ ବସ୍ତାରେ 20,000 ପିସ୍ ଲେଖେ ଅଛି, ପୁରା ଭର୍ତ୍ତି ହେଇକି ପାଉଚ୍ ଅଛି। ଏସବୁ ଯାକ ପାଉଚ୍ ଆଇଟମ୍ ଦେଖନ୍ତୁ। ଦେଖନ୍ତୁ ଯେତେ ଚାରିକାନି ଯେତେ ଦେଖିବେ ସବୁ ଖାଲି ଫ୍ଲେଭର, ପାଉଡର, ଏସବୁ ମସିନ୍, ସବୁ ଇନଷ୍ଟ୍ରୁମେଣ୍ଟ ଭର୍ତ୍ତି ଅଛି।
ଓକେ, ଇଏ ସବୁ ତ ବନିଗଲା, କିନ୍ତୁ ଏଇ ଯୋଉ ବନେଇବାର ପ୍ରୋସେସଟା କ'ଣ ବାବୁ?
ଆଜ୍ଞା।
କେମିତି, କେତେ ଲିଟର ପାଣି, କେତେ ଚିନି, କେତେ କ'ଣ ଦିଆହବ ସବୁ?
ଦେଖନ୍ତୁ, ଏହାର ବନେଇବା ମେଥଡ଼ ହେଉଛି ବହୁତ ଇଜି, ଯେଉଁଟାକି ଆମେ ସମସ୍ତଙ୍କୁ ଟ୍ରେନିଂ ଦେଇକି ହିଁ ଛାଡ଼ୁଛୁ। ବିନା ଟ୍ରେନିଂରେ ଆମେ କାହାକୁ ମସିନ୍ ହିଁ ଦେବୁନି। ଫାଷ୍ଟ କଥା ହେଉଛି, ଆର ବନେଇବା ପାଇଁ ଦରକାର ପଡ଼ୁଛି ଏ ପ୍ରକାର ଫ୍ଲେଭର ଦରକାର ପଡ଼ୁଛି, ଏ ପ୍ରକାର ପାଉଡର ଦରକାର ପଡ଼ୁଛି, ଆଉ ଗୋଟେ ଦରକାର ପଡ଼ୁଛି ଭ୍ୟାଲିଡିଟି ପାଉଡର, ଯେଉଁଟା ପ୍ରିଜର୍ଭେଟିଭ୍ କହିବେ, ଯେଉଁଟାକି କେକ୍ ବିସ୍କେଟ୍ ସବୁ ଜାରି ୟୁଜ୍ ହେଉଛି। ଆଇର ଗୋଟେ 20 ଗ୍ରାମ ପଡ଼ିବ। ଇଏ ପଡ଼ିଲେ ହିଁ ଆମର 6 ମାସ ହିଁ ରହୁଛି, ଖରାପ ହେଉନି। ଏ ତିନିଟା ଜିନିଷରେ ଏ ଜିନିଷ ବନୁଛି। ଆମର ଯେଉଁ ବାଲ୍ଟିରେ ବନେଇ ରଖିଛି, ଏ ଟାଇପ୍ ଜିନିଷ, ଏ ତିନିଟା ଜିନିଷ ବନୁଛି। ଆଇର ଗୋଟେ ବୋଟଲଟେ ପଡ଼ିବ, ଆଇର ପ୍ୟାକେଟଟେ ପଡ଼ିବ, ଆଇର 20 ଗ୍ରାମ ପଡ଼ିବ, ଚିନି 7 କେଜି ପଡ଼ିବ। ଟୋଟାଲି 50 ଲିଟର ଏଥିରେ ବନିବ। ସେ 50 ଲିଟରରେ ଆମର ଯଦି ଏଟା ବୋଟଲ ବନେଇବା 280 ପିସ୍ ବନିବ। ଯଦି ଆମେ ଏ ଟାଇପ୍ର ପାଉଚ୍ ବନେଇବା 550 580 ପିସ୍ ବନିବ। ଏ ଗୋଟେ ପାଉଚ୍ରେ ଆମକୁ ଖର୍ଚ୍ଚ ହେଉଛି 2 ଟଙ୍କା, 3 ଟଙ୍କା 50ରେ ଦୋକାନ ବାଲା ଦିଆଯାଉଛି, ସେ 5 ଟଙ୍କାରେ ବିକୁଛି। ଗୋଟେ ପାଉଚ୍ ପିଛା ଟଙ୍କେ 50 ମିଳୁଛି। ଯଦି ଖାଲି ପାଉଚ୍ ବି ଜଣେ ବନେଇ ବିକିବ, ଯେଉଁ ଛୋଟ ମେସିନ୍ ଆମର 11,000 ଅଛି, ତାହିଁରେ ମଧ୍ୟ ଦିନକୁ 3500 4000 ପିସ୍ ବାହାରୁଛି। ଯଦି ଜଣେ ଅଳସୁଆ ଲୋକଟା ମଧ୍ୟ ଯଦି ସ୍ଲୋଲି କାମ କରିବ, ତବେ ଦିନକୁ 2000 ପିସ୍ କାଢ଼ିଲେ ବି ଟଙ୍କେ 50 ହିସାବରେ ସେ 3000 ଟଙ୍କା ଡେଲି ସେ କମିବ ଖାଲି ପାଉଚ୍ ବନେଇଲେ। ଯେଉଁମାନେ ବଟଲ ବନାଉଛନ୍ତି, ଦିନକୁ 5000 6000 ପିସ୍ ସେମାନେ ବଟଲ କାଟୁଛନ୍ତି ବଟଲ ମେସିନ୍ରେ, ସେ ଗୋଟେ ବଟଲ ପିଛା ତାଙ୍କୁ 3 ଟଙ୍କା ହିସାବରେ ମାର୍ଜିନ୍ ମିଳୁଛି। ଜଣେ ଯଦି କ୍ୱାଲିଟି, ଯେତେ କ୍ୱାଲିଟି ଚାହିଁବ ସେତେ କ୍ୱାଲିଟି ତାକୁ ମୁଁ ଶିଖେଇଦେବି ଆସିଲା ପରେ। ନର୍ମାଲ ଚାହିଁବ ନର୍ମାଲ ଶିଖେଇବି, ହାଇ କ୍ୱାଲିଟି ଚାହିଁବ ହାଇ କ୍ୱାଲିଟି ବି ଶିଖେଇ ପାରିବି। ଯେତେ ସେ କ୍ୱାଲିଟି ଚାହିଁବ ସେତିକି ଆଇଡ଼ିଆ ମୋ ପାଖରେ ଅଛି।
ପୁରା ଅଫିସ ତ ବୁଲିକି ଦେଖିଲେ, କିନ୍ତୁ ଆପଣମାନେ କେମିତି ଆସିବେ ଏ ଜାଗାକୁ? ମୁସ୍କାନ ଏଣ୍ଟରପ୍ରାଇଜେସକୁ ଆସିବା ପାଇଁକା ରାସ୍ତା କ'ଣ? ରବିବାବୁ, ଏଠିକି ଆସିବା ପାଇଁକା, ଏଇ ଲୋକେସନକୁ ଆପଣଙ୍କର ଆସିବା ପାଇଁକା କେମିତି କ'ଣ ଆସିବା?
ଦେଖନ୍ତୁ, ଆମର ଲୋକେସନ ବି ଆମର ଗୁଗଲ ମ୍ୟାପ୍ରେ ଦେଖାଉଛି, ମୁସ୍କାନ ଏଣ୍ଟରପ୍ରାଇଜ ବ୍ରହ୍ମପୁର ମାରିଲେ ଦେଖାଉଛି, ଫାଷ୍ଟ କଥା। ସେକେଣ୍ଡ କଥା, ଜଣେ ଯିଏ ଚାହିଁବ ମଧ୍ୟ ଫୋନରେ ମୋତେ କଥା ହେଇକି ତାକୁ ମୁଁ ଆଡ୍ରେସ୍ କହିପାରିବି। କେଉଁ ଲୋକେସନରୁ କେଉଁ ବସ୍ ଆସୁଛି, ସେ ଡିଟେଲ୍ ମଧ୍ୟ ତାକୁ ମୁଁ ଦେଇପାରିବି। ସବୁ ଲୋକେସନକୁ ଆମର ବସ୍ ଯାଉଛି ଅଲ୍ ଓଡ଼ିଶା, ଯେଉଁଠି ବି ମଧ୍ୟ ଆମର ମସିନ୍ ଲାଗିଛି। ସେକେଣ୍ଡ ଟାଇମ୍ ତାକୁ ମୋ ପାଖକୁ ଆସିବାକୁ ପଡ଼ୁନି। ଫାଷ୍ଟ ଟାଇମ୍ ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ଅଫିସ୍ ଆସି ଦେଖନ୍ତୁ, ଆକ୍ଚୁଆଲି ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ କି ଆମେ ମିଛ କହୁଛୁ, ଫ୍ଲେଭର ଆକ୍ଚୁଆଲି ଆମ ପାଖରେ ଅଛି କି ନାହିଁ, ସବୁ ଜିନିଷ ଡିଟେଲ୍ ଦେଖନ୍ତୁ, ତାପରେ ନିଅନ୍ତୁ। କୌଣସି ଜିନିଷରେ ୟୁଟ୍ୟୁବରେ କି ଫେସବୁକ୍ରେ କୌଣସି ଭିଡ଼ିଓ ଦେଖିକି ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରିକି କୌଣସି ଜାଗାକୁ ଯାଇ କୌଣସି ମସିନ୍ ନ ଯାଇକି ମସିନ୍ ଆଣନ୍ତୁନି। ପ୍ରାକ୍ଟିକାଲ ଆସନ୍ତୁ, ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଦେଖିବେ, ଜିନିଷ ଦେଖିବେ, ସାଟିସ୍ଫାଏ ଲାଗିବ ନ ନେବେ, ନାହିଁ ତ ନେବେନି। ଯଦି ୱାନ୍ସ ନେଉଛନ୍ତି ମଧ୍ୟ ସେକେଣ୍ଡ ଟାଇମ୍ରେ ଆପଣ ଆସିବାକୁ ପଡ଼ିବନି। ସବୁ ଜାଗାକୁ ଆମର ବସ୍ ଲିଙ୍କ ଅଛି। ସବୁ ଆମେ ଯାହାକୁ ବି ପଠାଉଛୁ ଷ୍ଟକ୍ ସବୁ ବାଇ ବସ୍ ପଠାଇ ପାରୁଛୁ। ସେକେଣ୍ଡ ଟାଇମ୍ ଆପଣ ଆସିବାକୁ ପଡ଼ିବନି। ଯେଉଁ ବସ୍ ଦିଆହେବ, ବସ୍ର ଫଟୋ, ଡ୍ରାଇଭର ନମ୍ବର, କେଉଁ ଟାଇମ୍ରେ ପହଞ୍ଚିବ, ପାର୍ସଲ ଫଟୋ ଚାରିଟା ଯାଏ ଆପଣ ଅପଡେଟ୍ ଦିଆହେବ, ପ୍ଲସ୍ ଡ୍ରାଇଭର ସହିତ ଆପଣଙ୍କୁ କଥା କରାହେବ। ଯଦି ଜଣେ ଆସିବାକୁ ଚାହୁଁଛନ୍ତି, ଆମର ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଏଇଟା ହେଉଛି ଆମର ଲୋକେସନ୍। ଲୋକେସନ୍ ବି ଆମର ଗୁଗଲ ମ୍ୟାପ୍ ଦେଖାଉଛି। ଫୋନ୍ ନମ୍ବର ମଧ୍ୟ ମୁଁ ଦେଇଦେଇଛି ଅଲରେଡ଼ି, 7978662274। ଆଉ ଗୋଟେ ଆମ ନମ୍ବର ହେଉଛି 9777476753। ଏ ଦୁଇଟା ନମ୍ବରରେ କଲ୍ କରିବି ବାହାରି ପାରିବେ। ଯେଉଁଦିନ ବି ଯଦି ଆମ ଗଞ୍ଜାମରୁ ଆସୁଛନ୍ତି ତ କିଛି ଅସୁବିଧା ନାହିଁ, ଆସି ଯାଇପାରିବେ। ଯଦି ବାହାରୁ ଆସୁଛନ୍ତି, ତାହେଲେ ମୋତେ ତା ବିଫୋର ଡେରେ କଲ୍ କରିକି କନଫର୍ମ କରିକି ବାହାରିବେ। ବାଇଚାନ୍ସ କୌଣସି ଦିନ ମୁଁ ଯଦି କୌଣସି ପର୍ସନାଲ କାମ ଯାଇଥିବି, ତାହେଲେ ଆପଣ ହଇରାଣ ହେଇଯିବେ। ତା ବିଫୋର ଡେ କଲ୍ କରିକି କନଫର୍ମ କରି ବାହାରିବେ।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଏତେ ମାନେ ମାତ୍ର 11,000 ଟଙ୍କାରୁ ଆପଣ ନିଜର ବିଜନେସ୍ ଆରମ୍ଭ କରିପାରିବେ। ଆଉ ରବିବାବୁଙ୍କୁ ଦେଖା କରିବା ପାଇଁ ଆଉ ଏଠି ଜିନିଷ ନେଇ ନେବା ପାଇଁକି ଆପଣ ବ୍ରହ୍ମପୁର ଆସନ୍ତୁ, ଥରେ ଅଫିସ୍ ଭିଜିଟ୍ କରନ୍ତୁ। କାହିଁକିନା ଅନେକ ସାରା ଆପଣ ଦେଖିଥିବେ, କେବଳ ନିଜର ଗୋଟିଏ ଦୁଇଟି ମେସିନ୍ ଦେଖାଇ ଦେଇଥାନ୍ତି। କିନ୍ତୁ ଆମେ ଯାହା ଦେଖିଲୁ ତାଙ୍କ ଅଫିସ୍ ବୁଲିକି, ଅଫିସ୍ ସାରା ତାଙ୍କର ଗୋଟେ ଗୋଦାମ ପଡ଼ିଛି, ଏତେ ସାରା ଷ୍ଟକ୍ ମାଲ ସେ ରଖିଛନ୍ତି। ଆଉ ଗୋଟିଏ କଥା ହେଲା, ଆପଣଙ୍କୁ ଏଫଏସଏସଆଇର ଗୋଟେ ଫୁଡ୍ ଲାଇସେନ୍ସ କରିବାକୁ ପଡ଼ିବ। ସେଇଟା ବି ମାତ୍ର ମାନେ କମ୍ ଟଙ୍କାରେ ଆପଣ କରେଇ ପାରିବେ। ଆଉ ତାହେଲେ ଡେରି କାହିଁକି? ଆଉ କାହିଁକି ଆପଣ ଦାଦନ ଖଟିବା ପାଇଁ ବାହାରକୁ ଯିବେ? କାହିଁକି ନିଜ ଘରେ ନ ବସି, ନିଜ ଘରେ ବସିକି ମାନେ ଏତେ କମ୍ ଟଙ୍କାରେ ଗୋଟେ ବିଜନେସ୍ ଷ୍ଟାର୍ଟ ନ କରିବେ? ତେବେ ରବିବାବୁ, ଆମକୁ ଗୋଟେ ମେସିନ୍ ଦିଅନ୍ତୁ।
ଆଜ୍ଞା, ନିଅନ୍ତୁ ଆପଣ।
ଆମେ ବି ଆଉ କାହିଁକି ଆଉ କୁଆଡ଼େ ଯିବୁ?
ଆପଣମାନଙ୍କ ଥ୍ରୁରୁ ହିଁ ଆମର ଅଲ୍ ଓଡ଼ିଶା ବିଜନେସ୍ ଚାଲିଛି। ଯେଉଁ 600 700 ମସିନ୍ ଲାଗିଛି ଆମର, ଆପଣଙ୍କ ଥ୍ରୁରୁ ଲାଗିଛି। ଯେଉଁମାନେ ଲଗେଇଛନ୍ତି ବହୁତ ପଇସା କମାଉଛନ୍ତି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କୁ ଦେଇପାରିବେ, କିଛି ଅସୁବିଧା ଆଜ୍ଞା।
ଟିକେ ରିହାତି କରିବେ ଆଉ।